ପାଣି ଦେଖିବାରେ ଖୁସି ଲାଗିପାରେ, କିନ୍ତୁ ବନ୍ୟା ନୁହେଁ ପର୍ଯ୍ୟଟନ। ବନ୍ୟା ପାଣି ଦେଖିବାର ଆକର୍ଷଣ ବିପନ୍ନଙ୍କ ପ୍ରତି ହୋଇନଯାଉ ଉପହାସ। ବ୍ରିଜ୍ ଉପରେ ପାଣି ଦେଖିବା ପାଇଁ ରାସ୍ତାରେ ଯାଉଥିବା ଗାଡ଼ି ଅଟକି ନଯାଉ। ବନ୍ୟା ପାଣି ଦେଖିବାକୁ ଉତ୍ସାହ ଥାଇପାରେ, କିନ୍ତୁ ଏହି ଉତ୍ସାହ ଯଦି ସମସ୍ୟା ଭାବେ ଉଭା ହେବ, ତେବେ ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ବନ୍ୟା ପାଣି ସହ ସେଲ୍ଫି ଉଠାଇବା ପାଇଁ ଯଦି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ, ତେବେ ତାହା କେତେ ବଡ଼ ସମସ୍ୟା ସୃଷ୍ଟି କରିପାରେ, ମୁଣ୍ଡଳିରୁ ଆସୁଥିବା ଏହି ଚିତ୍ରରୁ ତାହା ସ୍ପଷ୍ଟ ବାରି ହୋଇପଡୁଛି। ବନ୍ୟା ଯେପରି ସହରୀ ଲୋକଙ୍କ ପାଇଁ ମନୋରଞ୍ଜନ ସାଜିଛି, ଶହ ଶହ ଗାଡ଼ି ମୋଟରର ଟ୍ରାଫିକ୍ ଭିତରେ ଆମ୍ବୁଲାନ୍ସ ବି ଫସିଛି, ହେଲେ ଲୋକେ ବେଫିକର। କେବଳ ମୁଣ୍ଡଳି କାହିଁକି, ମହାନଦୀର ବନ୍ୟାଜଳ ଦେଖିବାକୁ ଜୋବ୍ରାରେ ବି କିଛି କମ୍ ଭିଡ଼ ନାହିଁ। ସକାଳୁ ସଞ୍ଜ ଯାଏ ପିଲାଠୁ ବୁଢ଼ା ବ୍ରିଜ୍ ଉପରୁ ବିପଦପୂର୍ଣ୍ଣ ସ୍ଥିତିରେ ବନ୍ୟା ପାଣି ଦେଖୁଛନ୍ତି। ଲୋକଙ୍କ ଭିଡ଼ ଦେଖି ଦୋକାନ ବି ଖୋଲିଲାଣି। ବ୍ରିଜ୍ ଉପରେ ପସରା ମେଲାଇଛନ୍ତି ଗୁପଚୁପ୍ ବେପାରୀ। ସତେ ଯେମିତି ବନ୍ୟା ଏକ ପର୍ଯ୍ୟଟନ ପାଲଟି ଯାଇଛି।
ପାଣି ଦେଖିବାକୁ ଆସିଛୁ, କେମିତି ନଈ ବଢ଼ିଛି ଦେଖିବାକୁ ଆସିଛୁ, ଦେଖିବାକୁ ବହୁତ ମଜା ଲାଗୁଛି କେତେ ବଢ଼ିଛି। ଆମେ ନରାଜରୁ ନରାଜ ଦେଖି ଦେଖି ଆସିଲୁ, ଏଇଟା ମୁଣ୍ଡଳି ଦେଖୁଛୁ। ନରାଜରେ ଏତେ ଢେଉ ନାହିଁ, ଏଇଠି ବେଶୀ ବେଶୀ ଯୋଉ ଢେଉ ହେଉଛି, ଏଇଠି ଭଲ ଲାଗୁଛି ଦେଖିଲେ।
ଡର ତ ଲାଗୁଛି ପାଣିକି ଦେଖିକି, ଭଲ ବି ଲାଗୁଛି। ଆଉ ଘର ଲୋକ ସମସ୍ତେ ଆସିଛୁ, ପୁଅ, ସ୍ୱାମୀ, ନଣନ୍ଦ, ଦିଅର ସମସ୍ତେ ଆସିଛୁ।
ଏସବୁ ଭିତରେ ବନ୍ୟା ଅଞ୍ଚଳ ଲୋକଙ୍କୁ ପାଣି ସହ ନ ଖେଳିବାକୁ ଏବଂ ସେଲ୍ଫି ନେବାକୁ ଯାଇ ନିଜ ଜୀବନକୁ ବିପଦରେ ନ ପକାଇବାକୁ ଅନୁରୋଧ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଯୁବକମାନଙ୍କୁ ପର୍ଟିକୁଲାରଲି ଯେଉଁମାନେ ମୋଟରସାଇକେଲରେ ଯାଉଛନ୍ତି, ସେମାନଙ୍କୁ ସେମିତି ଅନୁରୋଧ କରିବି, ଦୟାକରି ଏ ଦୁଃସାହସ କରିବା ନାହିଁ ଏ ସମୟରେ, ଆଉ ସେଲ୍ଫି ନେବା ନାହିଁ। ଏହି ସମୟରେ ବନ୍ୟା ଜଳକୁ ନେଇକି ଉଚ୍ଚା ଜାଗାରେ ଠିଆ ହେଇକି ସେଲ୍ଫି ନେଲାବେଳେ କେତେଜଣ ଖସି ପଡ଼ିଛନ୍ତି। ପାଣି ସହିତ ନ ଖେଳିବା ପାଇଁ ଆମେ ଅନୁରୋଧ କରିବୁ, କାରଣ ପାଣିର ଶକ୍ତି ଆମେ ଯେତିକି ଭାବୁଛେ ତାଠୁ ଯଥେଷ୍ଟ ଅଧିକ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଏବଂ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।